ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଥିବା ବେଳେ ତଦନ୍ତର ତଦାରଖ କରିବା ଲାଗି ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେ.ପି. ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଅଭିଯୁକ୍ତ ଗୋପାଳ ଦାସଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି। ସେହିପରି ଅଭିଯୁକ୍ତ ଗୋପାଳ ଦାସଙ୍କ ଭାଇ ସତ୍ୟ ଦାସଙ୍କୁ ପଚରାଉଚରା ପରେ ଛାଡ଼ିଦେଇଛି।
ଗୋପାଳ ଦାସଙ୍କୁ 4 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସଙ୍କୁ 4 ଦିନ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେବା ପରେ ଆଜି ଦିନ 12:30 ବେଳେ ତାଙ୍କୁ ଝାରସୁଗୁଡ଼ା ଉପକାରାଗାରରୁ କ୍ରାଇମବ୍ରାଞ୍ଚ ନେଇଥିଲା। ଝାରସୁଗୁଡ଼ା ଓଏସ୍ଏପି ସେକେଣ୍ଡ ବାଟାଲିୟନରେ ତାଙ୍କୁ ରଖାଯାଇଛି। ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଟିମ୍ ଗୋପାଳ ଦାସଙ୍କୁ ଜେରା କରୁଛି। ଗତକାଲି ଘଟଣାସ୍ଥଳରେ ଲେଜର ସ୍କାନିଂ କରିଥିବା ଫେରୋ ଟିମ୍କୁ ମଧ୍ୟ ଜେରାସ୍ଥଳକୁ ଡକାଯାଇଛି। ସେହିପରି ନବ ଦାସଙ୍କ କାରର ମଧ୍ୟ ଯାଞ୍ଚ କରିଛି ଫରେନ୍ସିକ୍ ଟିମ୍।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଆଜି 4 ଦିନ ପୂରିଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ରିମାଣ୍ଡ ଆବେଦନ କରାଯାଇଥିଲା, ଯାହା ଆଜି ଜେଏମ୍ଏଫ୍ସି କୋର୍ଟ ତରଫରୁ ତାଙ୍କୁ 4 ଦିନିଆ ରିମାଣ୍ଡ ଦିଆଗଲା। 4 ଦିନିଆ ରିମାଣ୍ଡ ନେବା ପରେ ତାଙ୍କୁ ଜେଲରୁ ବାହାର କରାଯାଇ ଓଏସ୍ଏପି ଦ୍ୱିତୀୟ ବାଟାଲିୟନରେ ରଖାଯାଇଛି ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କ ଜେରା ଜାରି ରହିଛି।
ତାଙ୍କୁ ରିମାଣ୍ଡରେ ନେବାର୍ ଲାଗି ଗଲାକାଲି କ୍ରାଇମବ୍ରାଞ୍ଚରେ ପିଟିସନ୍ ଦେଇଥିଲେ, ଆଉ ସେ ପିଟିସନ୍ ଉପରେ ଶୁଣାଣି ହେଲା। ମୁଇଁ ମୋ ତରଫରୁ ଅବଜେକ୍ସନ୍ ବି କରିଥିଲି। କ୍ରାଇମବ୍ରାଞ୍ଚ 7 ଦିନିଆ ରିମାଣ୍ଡ ମାଗିଥିଲେ, କିନ୍ତୁ କୋର୍ଟ ଶୁଣାଣି କଲା ପରେ 4 ଦିନିଆ ରିମାଣ୍ଡ ତାଙ୍କୁ ଗ୍ରାଣ୍ଟ କଲେ। ଆଉ ସେ ଗ୍ରାଣ୍ଟ ରିମାଣ୍ଡଟା ଆଜି 1 ତାରିଖରୁ 4 ଫେବୃଆରୀ ପର୍ଯ୍ୟନ୍ତ।
ତଦନ୍ତରେ ସାମିଲ ହେବାକୁ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଛି। ଗୋପାଳ ଦାସଙ୍କୁ ଜେରା ପରେ ତାଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଇପାରେ। ଘଟଣାର ସମସ୍ତ ଦିଗକୁ ଖୋଲା ରଖି ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଏଥିସହିତ କ୍ରାଇମବ୍ରାଞ୍ଚର ତଦନ୍ତକୁ ତଦାରଖ କରିବା ଲାଗି ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେ.ପି. ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ହାଇକୋର୍ଟଙ୍କ ରେଜିଷ୍ଟ୍ରାରଙ୍କୁ ରାଜ୍ୟ ସରକାର ଚିଠି ଲେଖିଥିଲେ।
ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଇଛି ଏବଂ ତଦନ୍ତରେ ସ୍ୱଚ୍ଛତା ଆଣିବା ପାଇଁ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ଜେ.ପି. ଦାସ ତଦାରଖ କରିବେ। କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରୁଛି, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି, ସେ ଏହାର ତଦାରଖ କରିବେ।
ସେପଟେ ଆଜି ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁଙ୍କୁ ବଦଳି କରାଯାଇଛି। ପୂର୍ବରୁ ଝାରସୁଗୁଡ଼ା ଏସ୍ପି ଏବଂ ବ୍ରଜରାଜନଗର ଏସ୍ଡିପିଓଙ୍କୁ ବଦଳି କରାଯାଇଥିଲା। ଆଜି ନୂଆ ଏସ୍ପି ଭାବେ ପରମାର ସ୍ମିଥ ପୁରୁଷୋତ୍ତମ ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚର ତଦନ୍ତରେ ନୂଆ ଏସ୍ପିଙ୍କ ସହଯୋଗ ଗୁରୁତ୍ୱ ବହନ କରିବ। ସେପଟେ ନବ ଦାସଙ୍କ ପିଏସ୍ଓ ମିତ୍ରଭାନୁ ଦେଓଙ୍କୁ ନିଲମ୍ବିତ କରାଯାଇଛି।
ଏ ହେଉଛି ଝାରସୁଗୁଡ଼ା ଜିଲ୍ଲାରେ ଥିବା ଓଏସ୍ଏପି ସେକେଣ୍ଡ ବାଟାଲିୟନର ଦ୍ୱିତୀୟ ଗେଟ୍। ଏହାର ଠିକ୍ ଅପର ପାର୍ଶ୍ୱରେ ଝାରସୁଗୁଡ଼ା ଜିଲ୍ଲା ଉପକାରାଗାର ରହିଛି, ଯେଉଁଠାରୁ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସକୁ ବାହାର କରିବା ପରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏହି ଓଏସ୍ଏପି ସ୍ଥିତ ସେକେଣ୍ଡ ବାଟାଲିୟନରେ ରଖିଛି। ତ ଏଏସ୍ଆଇ ଗୋପାଳ ଦାସକୁ ତନାଘନା କରୁଛନ୍ତି ଏବଂ ଏହି ଯାଞ୍ଚ ପ୍ରକ୍ରିୟା ଏଠାରେ ରହିଛି ଏବଂ ଅଭିଯୁକ୍ତ ଏଏସ୍ଆଇକୁ ଏଠି ଜେରା ଚାଲିଥିବା ଜଣାପଡ଼ିଛି।
କ୍ରାଇମବ୍ରାଞ୍ଚର ଏକ ଟିମ୍ ବ୍ରହ୍ମପୁର ଯାଇ ଅଭିଯୁକ୍ତ ଗୋପାଳ ଦାସଙ୍କ ପରିବାରକୁ ପଚରାଉଚରା କରିଛି। ଗତକାଲି ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କ ସହ 2 ଜଣଙ୍କୁ କ୍ରାଇମବ୍ରାଞ୍ଚ ଜେରା ପାଇଁ ନେଇଥିବା ବେଳେ ଆଜି ଗୋପାଳଙ୍କ ଘରେ ପହଞ୍ଚି ତାଙ୍କ ପତ୍ନୀ ଓ ପୁତୁରାଙ୍କୁ ପଚରାଉଚରା କରିଛି। ତେବେ ପଚରାଉଚରା ପରେ ସତ୍ୟନାରାୟଣଙ୍କୁ କ୍ରାଇମବ୍ରାଞ୍ଚ ଛାଡ଼ି ଦେଇଥିବା ନେଇ ସୂଚନା ଆସିଥିବା ବେଳେ ଆଜି ଗୋପାଳ ଦାସଙ୍କ ପତ୍ନୀ କହିଛନ୍ତି ଯେ ସତ୍ୟନାରାୟଣଙ୍କ ବାବଦରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ।
ତଦନ୍ତରେ ସାହାଯ୍ୟ କରୁଛି।
ମ୍ୟାଡ଼ାମ, କଣ ବଡ଼ ଭାଇ ଏବେ କେଉଁଠି ଅଛନ୍ତି?
ଏଇଟା ମୁଁ ଜାଣିନି ଆଜ୍ଞା।
କାଲି ଯୋଉ ନେଲେ କୋଉଠି?
ନା।
ମ୍ୟାଡ଼ାମ, ଆଜି କଣ ପଚରାଉଚରା କଲେ?
ଘର କଥା ଏକା ସବୁ ଚାଲିଥିଲା। ହଁ, ହୋଟେଲ ବିଷୟରେ ପଚରା ଉଚରା କଲେ ଟିକେ।
ସେପଟେ ନବ ଦାସଙ୍କ ହତ୍ୟାର ଲିଙ୍କ ରଖୁଥିବା ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସିବାରେ ଲାଗିଛି। ଏହା ଏକ ସିସିଟିଭି ଚିତ୍ର। ଯଦିଓ ଏଥିରୁ କିଛି ସ୍ପଷ୍ଟ ଜଣାପଡ଼ୁନାହିଁ, ତଥାପି ପୋଲିସ ଏହାକୁ ବିଶ୍ଳେଷଣ କରି ଅନେକ କିଛି ତଥ୍ୟ ପାଇପାରେ। ସେହିପରି ଆଉ ଏକ ଭିଜୁଆଲ ଦେଖନ୍ତୁ, ଯେଉଁଥିରେ ଅଭିଯୁକ୍ତ ଗୋପାଳ ଦାସକୁ କାବୁ କରିବା ଲାଗି ପୋଲିସ ଓ ସ୍ଥାନୀୟ କିଛି ଲୋକ ଚେଷ୍ଟା କରୁଥିବାର ଦେଖାଯାଉଛି। ଏହି ଭିଜୁଆଲକୁ ମଧ୍ୟ ପୋଲିସ ବିଶ୍ଳେଷଣ କରୁଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।